ନବଜାତ ଶିଶୁ ପାଇଁ ତେଲ ମାଲିସ କରିବା କୌଣସି ଔଷଧ ଠାରୁ କମ୍ ନୁହେଁ। ଏହା ଏକ ରୀତିନୀତି ନୁହେଁ, ବରଂ ତାର ସୁସ୍ଥ ଭବିଷ୍ୟତ ପାଇଁ ଏକ ମୂଳଦୁଆ ଅଟେ। ଦିନକୁ ଅନ୍ତତଃ ପକ୍ଷେ 10ରୁ 15 ମିନିଟ୍ ଛୋଟ ଛୁଆଙ୍କୁ ତେଲ ମାଲିସ କଲେ ଶିଶୁ ହସ ଖୁସିରେ ରହିବା ସହିତ ଶାରୀରିକ ଭାବେ ବଳବାନ ହୋଇଥାଏ। ତେବେ ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା ଶିଶୁକୁ କିଭଳି ଭାବରେ ତେଲ ମାଲିସ କରିବା ଉଚିତ ଏବଂ ଏହାଦ୍ୱାରା ଆମକୁ କେଉଁ ସବୁ ଫାଇଦା ମିଳିଥାଏ। ଶିଶୁର ଚର୍ମ ଅତ୍ୟନ୍ତ କୋମଳ ହୋଇଥାଏ। ତେଣୁ ଯେତେବେଳେ ଆପଣ ଶିଶୁକୁ ତେଲ ଲଗାଇବା ପାଇଁ ତେଲ ଚୟନ କରୁଛନ୍ତି, ସେତେବେଳେ ଟିକେ ସାବଧାନ ରହିବା ଉଚିତ, କାହିଁକିନା ଋତୁ ଅନୁସାରେ ଆପଣ ବିଭିନ୍ନ ତେଲ ବ୍ୟବହାର କରିପାରିବେ। ଯେମିତିକି ଶୀତଦିନେ ଆପଣଙ୍କ ଶିଶୁ ପାଇଁ ସୋରିଷ ତେଲ ହେଉ କିମ୍ବା ରାଶି ତେଲ ଭଲ ଅଟେ, କାହିଁକିନା ଏହା ଶରୀରକୁ ଗରମ ରଖେ ଏବଂ ଥଣ୍ଡାରୁ ରକ୍ଷା କରିଥାଏ। ଖରାଦିନେ ନଡ଼ିଆ ତେଲ ଶରୀରକୁ ଥଣ୍ଡା ରଖେ ଏବଂ ଚର୍ମ କୁଣ୍ଡେଇ ହେବା କମାଏ। ଆଉ ସବୁ ସମୟ ଯଦି ଆମେ ଦେଖିବା, ତେବେ ଅଲିଭ ଅଏଲ୍ ବା ବାଦାମ ତେଲ ଭିଟାମିନ୍ ଇ ରେ ଭରପୁର ହୋଇଥାଏ, ଯାହା ଚର୍ମ ପାଇଁ ଅତ୍ୟନ୍ତ ଭଲ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ତେଲ ମାଲିସ କରିବାର ସଠିକ ପଦ୍ଧତି। କେବଳ ତେଲ ଲଗାଇବା ଯଥେଷ୍ଟ ନୁହେଁ, ଏହାର ଏକ ନିର୍ଦ୍ଦିଷ୍ଟ ଶୈଳୀ ଅଛି। ପ୍ରଥମେ ଶିଶୁର ପାଦରୁ ମାଲିସ ଆରମ୍ଭ କରି ଧୀରେ ଧୀରେ ଉପରକୁ ଆସନ୍ତୁ। ବହୁତ ଜୋରେ ଚାପ ଦିଅନ୍ତୁ ନାହିଁ, ଶିଶୁର ହାଡ଼ ବହୁତ ନରମ ହୋଇଥାଏ। ପେଟ ଉପରେ ଘଣ୍ଟା କଣ୍ଟା ଦିଗରେ ବା କ୍ଲକ୍ ୱାଇଜ୍ ଭଳି ହାତ ବୁଲାନ୍ତୁ। ଶିଶୁକୁ ଓଲଟାଇ ଶୁଆଇ ପିଠିରେ ମେରୁଦଣ୍ଡ ପାଖରେ ହାଲୁକା ଭାବେ ମାଲିସ କରନ୍ତୁ। ତେବେ ମନେ ରଖନ୍ତୁ କେଉଁ ସମୟରେ ମାଲିସ କରିବା ଅନୁଚିତ। କିଛି ସମୟରେ ମାଲିସ କରିବା ଶିଶୁ ପାଇଁ କ୍ଷତିକାରକ ହୋଇଥାଏ। ଯଦି ଶିଶୁକୁ ଜ୍ୱର ହୋଇଥାଏ, ଖାଇବା ସରିବା ମାତ୍ରେ ସଙ୍ଗେ ସଙ୍ଗେ ଶିଶୁକୁ ତେଲ ମସାଜ କରନ୍ତୁ ନାହିଁ। ଯଦି ଶିଶୁର ଚର୍ମରେ କୌଣସି ପ୍ରକାର ଆଲର୍ଜି ବା ରାସେସ୍ ହୋଇଥାଏ, ଯଦି ମାଲିସ ସମୟରେ ଶିଶୁଟି ବହୁତ କାନ୍ଦୁଥାଏ, ତେବେ ସେହି ସମୟରେ ବନ୍ଦ କରିଦିଅନ୍ତୁ ମାଲିସ। ଆଉ ମନେ ରଖନ୍ତୁ, ଶିଶୁର ନାକ କିମ୍ବା କାନ ଭିତରେ କେବେ ବି ତେଲ ପକାନ୍ତୁ ନାହିଁ। ଏହାଦ୍ୱାରା ସଂକ୍ରମଣ ହେବାର ଭୟ ଥାଏ। ସେପରି ଅଧିକ କେମିକାଲ ଥିବା ସେଣ୍ଟେଡ୍ ତେଲ ବ୍ୟବହାର କରନ୍ତୁ ନାହିଁ।